ନାଇଁ? ଆରେ ହଁ, ମୁଁ ପଢ଼ାପଢ଼ି କରୁଛି। ହେଲେ ମୋର ଗୋଟେ ଡାଉଟ୍ ଅଛି ପରା।
ଆରେ, ମୋର ବି ଗୋଟେ ଡାଉଟ୍ ଅଛି, କାଲି ଗଲେ ଟିକେ ପଚାରିବା ନା?
ହଁ।
ହଉ, ଏବେ ଚାଲେ ପଢିବା। ଯାଏ, ରାନୀକି କହିଦେଇ ଆସେ। ରାନୀ, ରାନୀ, ଆରେ କୁଆଡ଼େ କରୁଛୁ ଯେ? ହଁ ବୋଉ, କଣ ହେଲା? ଆରେ, ତୁ ଏଠି କଣ କରୁଛୁ? ଆଲୋ ବୋଉ, ତୁ ତ ଦେଖୁଛୁ ମୁଁ ଏଠି ପାଠ ପଢୁଛି ପରା। ପରୀକ୍ଷା ପାଇଁ ଅଳ୍ପ ଦିନ ରହିଲା। ମୁଁ ପଢିଲେ ଭଲ ମାର୍କ ଆଣିବି ନା ନାଇଁ? ଓହୋ, ଏଇ ପାଠ ପାଠ ଛାଡ଼। ଆଲୋ ଶୁଣେ, କାଲି ନା ତତେ ଦେଖିବାକୁ ଆସୁଛନ୍ତି। କଣ କହିଲୁ ବୋଉ? ମତେ କଣ କେହି ଦେଖି ନାହାନ୍ତି? ଦେଖିବା ମାନେ କଣ? ଆଲୋ ହୁଣ୍ଡି, ଏତିକ ବି ଜାଣିନୁ? ଆଲୋ ପିଙ୍କି, ତାକୁ ଟିକେ ବୁଝେଇ ଦେଲୁ, ଦେଖିବା ମାନେ କଣ?
ଆଲୋ ହୁଣ୍ଡି, ତୁ ଏତିକି ବି ଜାଣିନୁ? ଦେଖିବା ମାନେ ହଉଛି ପୁଅ ରାଜି ତତେ ଦେଖିବେ, ତାଙ୍କ ମନ ପାଇଲେ ତୋର ସେଠି ବାହାଘର ଠିକ ହବ।
କଣ କହିଲୁ ବୋଉ? ବାହାଘର ପୁଣି ମୋର? ଆଲୋ ହଁ ଲୋ, ମୁଁ ତୋ ବାହାଘର ହିଁ ସ୍ଥିର କରିଛି। ନାଇଁ ବୋଉ, ମୁଁ ଏବେ ବାହା ହେବିନି ମାନେ ବାହା ହେବିନି। ହେଲେ ତୁ କଣ ପାଇଁ ବାହା ହବୁନୁ? ବୋଉ, ମୁଁ ପାଠ ପଢିବି, ମୁଁ ମୋ ନିଜ ଗୋଡ଼ରେ ନିଜେ ଠିଆ ହେବି, ମୁଁ ମୋ ଭବିଷ୍ୟତ ଗଢ଼ିବି, ତାପରେ ଯାଇ ମୁଁ ବାହା ହେବି। ପାଠ ପଢିବୁ? ହେ ଭଗବାନ, କଣ କରିବି ଆକୁ? ଆଲେ ପାଠ ପଢି କଣ କରିବୁ ଯେ? ବୋଉ, ମୁଁ ଏବେ ବାହା ହେବିନି କହିଲି ନା, ମତେ ମାତ୍ର 15 ବୟସ ହେଇଛି ବୋଉ। ଆଲେ 15 ବୟସ ତ ହେଲାଣି, କଣ ବୁଢୀ ହେଲେ ବାହା ହବୁ? ଆମ ଯୁଗରେ ତ ଆମେ 12-13 ବର୍ଷରୁ ବାହା ହେଇ ପଡୁଥିଲୁ ନା। ବୋଉ, ତୁ ବୁଝିବାକୁ ଚେଷ୍ଟା କରୁନୁ କାହିଁକି? ଆମ ଯୁଗ ଡିଜିଟାଲ ହେଲାଣି, ଆମ ଯୁଗ ସ୍ମାର୍ଟ ହେଲାଣି। ତୁ ବେଶୀ କଥା କହିଲୁଣୁ ମତେ, ମୁଁ କିଛି ଜାଣିନି। ତୁ ବାହା ହବୁ ମାନେ ହବୁ। ଆଲୋ ପିଙ୍କି, ତୁ ବୋଉକୁ ଟିକେ ବୁଝ ନା।
ହେଲେ ମାଉସୀ, ଆପଣ ତ କହୁଛ, ଏବେ ତ ସରକାର ଆଇନ କଲାଣି, ସରକାର ଏବେ ଘୋଷଣା କଲାଣି, ଏବେ ଝିଅକୁ 18 ବୟସ ଏବେ 21 ବର୍ଷ ହେଲାଣି। ତମେ ମାତ୍ର ଏବେ ଝିଅକୁ ରାନୀ ମାନେ ରାନୀକି ଏବେ ମାତ୍ର 15 ବର୍ଷ, ତମେ ବାହାଘର ଏବେ କରିଦେଲଣି।
ବେଶୀ କଥା କହିଲୁ, ବେଶୀ ବି ପାଠ ପଢିଲୁ ମତେ। ଗଲୁ ଗଲୁ, ତୁ ବୋଉ ଡାକିଲେଣି, ଶୀଘ୍ର ଘରକୁ ଗଲୁ।
ହଁ ମାଉସୀ, ମୁଁ ଏବେ ଘରକୁ ଯାଉଛି।
ବୋଉ, ବୁଝିବାକୁ ଚେଷ୍ଟା କର ବୋଉ। ମୁଁ ବୁଝିବାକୁ ଚେଷ୍ଟା କରିବି ନାହିଁ। ଶୁଣେ, କାଲି ତ ବାହା, କାଲି ସେମାନେ ତତେ ଦେଖିବାକୁ ଆସିବେ, ସେମାନଙ୍କ ଆଗରେ ତୁ ଯେମିତି କିଛି ବି ନ କହୁ। ବୋଉ, ବୋଉ, ହେ ଭଗବାନ, ଯଦି ଆଜି ମୋ ବାପା ବଞ୍ଚିଥାନ୍ତେ ତାହେଲେ ଏ ବାହାଘର କରିବାକୁ ଦେଇନଥାନ୍ତେ।
ଆଲୋ ରାଜୁ ବାବୁ, ଶୁଣୁ।
କଣ ହେଲା କୁହ।
ରାଣୀର ବାପା ନାହାନ୍ତି, ତା ବାପା ମରି ଯାଇଛନ୍ତି ଲୋ। ତାର ଭାଇ ବି ନାହିଁ, ସେ ଗୋଟିଏ ବୋଲି ଝିଅ, ଗେହ୍ଲାରେ ବଢିଛି ଲୋ। ତା ମାକୁ ତୁ ମେଞ୍ଚେ ଖଣ୍ଡେ ଧନ ସମ୍ପତ୍ତି ମାଗିବୁ, ଯେମିତି ତାର ଘର ବାଡ଼ି ବିକ୍ରି କରିକି ଦବ। ଆରେ ରାଜୁ, 2 ଲକ୍ଷ ଟଙ୍କା ମାଗିବୁ ରେ।
ହଁ ଆଣ୍ଟି, ଚାଲନ୍ତୁ ଚାଲନ୍ତୁ, ଭିତରକୁ ଯିବା।
ଠକ୍ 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 ଠକ୍।
ଆରେ, ସେମାନେ ଆସିଗଲେ ବୋଧେ। ଆସନ୍ତୁ ଆସନ୍ତୁ, ନମସ୍କାର ନମସ୍କାର, ବସନ୍ତୁ ବସନ୍ତୁ।
ଏ ଭଗବାନ, ଲାଇଟ୍ ଅନ୍ଧାର ହେଇଗଲା।
ଆଲୋ ରାଣୀ ବୋଉ, କଣ ଜଳଖିଆ ବ୍ୟବସ୍ଥା କରେ।
ହଁ, କରୁଛି।
ଏ ବାବୁ, ଏ କାନୁ।
ଏଇ ନିଅନ୍ତୁ।
ଆଉ ସମୁଦାୟ କଣ ଭଲ ତ?
ହଁ, ମୁଁ ଭଲ, ଆଉ ଆପଣ ଭଲ ତ?
ମୁଁ ଭଲ ଅଛି।
ହଉ।
ହଉ, ଏଥର ଝିଅକୁ ଡାକନ୍ତୁ।
ହଁ, ଡାକୁଛି।
ପିଙ୍କି, ପିଙ୍କି।
ହଁ ମାଉସୀ।
ଆଲୋ ରାନୀ କି ଆଣେ।
ହଁ ମାଉସୀ, ଆଣୁଛି।
ଆରେ ମା, ଏଠିକି ଆସିଲୁ।
ସେଇଠି ଆ।
ଆରେ ମା, ଏଠିକି ଆସିଲୁ।
ଆଜ୍ଞା।
ବସ ଏଠି। ମା, ତୋ ନାଁ କଣ?
ଆଜ୍ଞା, ମୋ ନାଁ ରାଣୀ।
ଆରେ ଆରେ, ମୋ ବୋଉ ନା ରାନୀ, ମୋ ପୁଅ ନା ରାଜୁ, ଯୋଉଟା ବେଶ ଜମିବ।
No, Mom, my name is Raju.
ସେ ସେମ୍ କଥାରେ। ହଉ ମା, ତୁ ଏବେ ଭିତରକୁ ଯା।
ଆଜ୍ଞା।
ସମୁଦାୟଣୀ, ସବୁ ତ ଏବେ ସରିଲା, ଆଉ ଯୌତୁକ କଥା?
କଣ କହିଲେ, ଯୌତୁକ? ଆରେ ରାନୀ, ତୁ ଭିତରକୁ ଯା ମା। ହେଲେ ବୋଉ। ତତେ କହିଲି ପା, ତୁ ଭିତରକୁ ଯା।
ମୁଁ ବେଶୀ କିଛି ମାଗିବିନି, ମୋ ଘରେ ତ ଢେର ଧନ ସମ୍ପତ୍ତି ଅଛି। ମୁଁ ଖାଲି ଆମ ଝିଅ ଯେମିତି ଚଳିପାରିବ ସେମିତି କହୁଥିଲି ଆଉ ଦବ ବୋଲି ଆଉ।
ହଉ ସମୁଦିଆଣୀ, ଠିକ ଅଛି।
ଠିକ ଅଛି ନୁହଁ, ମୁଁ କହୁଛି ଶୁଣ। ଏସିଟେ ଦବ।
ଦବ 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 ଦବ।
ଫ୍ରିଜଟେ ଦବ ଦବ।
ଦବ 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 ଦବ।
ଟିଭିଟେ ଦବ ଦବ।
ଦବ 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 ଦବ।
କୁଲରଟେ ଦବ।
ଦବ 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 ଦବ।
ଅଳ୍ପ ଦବ। ମମ୍, ଆଉ ଗୋଟେ ଜିନିଷ ରହିଗଲା, 2 ଲକ୍ଷ ଟଙ୍କା।
ହଁ, ସେଟା ବି ଦବ।
ଦବ ଦବ ଦବ। ହେଲେ ସମୁଦିଆଣୀ।
କଣ ହେଲା ସମୁଦିଆଣୀ, ତମେ କଣ ରାଜି ନୁହଁ?
ହଁ ସମୁଦିଆଣୀ, ମୁଁ ରାଜି ଅଛି।
ଆଉ ମୁଁ କହୁଥିଲି କି କାଲିର ଲଗ୍ନରେ ହିଁ ବାହାଘର ଠିକ କରିଦେବା।
ଏତେ ଶୀଘ୍ର?
ତମେ କଣ ରେଡି ନୁହଁ?
ହଉ ସମୁଦିଆଣୀ, ମୁଁ ରେଡି ଅଛି। ହଉ, କାଲିର ଲଗ୍ନରେ ହିଁ ବାହାଘର କରିବା।
ହଁ ହଉ, ଆମେ ଏବେ ଆସୁଛୁ।
ହଉ, ନମସ୍କାର ସମୁଦିଆଣୀ।